Welcome back to our YouTube channel Badal Sir Classes. ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବେ, ସମସ୍ତଙ୍କୁ ପ୍ରଥମତଃ ଧନ୍ୟବାଦ। ମାତ୍ର ଦୁଃଖର ବିଷୟ ଏଇ କି ମାଟ୍ରିକ ପାସ୍, ମାଟ୍ରିକରେ ରେକର୍ଡ଼ ପାସ୍, ମତଲବ ପାସ୍ର ହାର ବହୁତ ଅଧିକ, ଯେଉଁଟାକି ଦ୍ୱାଦଶ ଶ୍ରେଣୀରେ ବା +2ରେ ନାମ ଲେଖାଇବାର ଚିନ୍ତା ବଢ଼ିଛି। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ପଢ଼ିବା କି କିଭଳି ଭାବରେ ପିଲାମାନେ ପାସ୍ କରିଥିଲେ ମଧ୍ୟ କଲେଜରେ ଆଉ +2 ପଢ଼ିପାରିବେ ନାହିଁ। କ'ଣ ପାଇଁ ନା ଦେଖ, ସମ୍ପୂର୍ଣ୍ଣ ଖବରକୁ ଜାଣିବା ନା ରାଜ୍ୟରେ ବଢ଼ିଲା ମାଟ୍ରିକ ପାସ୍ ହାର। ରାଜ୍ୟରେ ମାଟ୍ରିକର ଯେଉଁ ପାସ୍ ହାରଟା ଅଧିକ ବଢ଼ିଯାଇଛି। ଏପରିକି ପୂର୍ବରୁ ମାଟ୍ରିକ ଫଳ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତୁଳନାରେ କମ୍ ହେଉଥିବା ବେଳେ ଚଳିତ ଥର ସେ ରେକର୍ଡ଼ ବି ଭାଙ୍ଗିଛି, ଯାହାକୁ ନେଇ ମାଟ୍ରିକ ପାସ୍ କରିବା ପରେ ବି ଖୁସି ନ ହୋଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏତେ ସଂଖ୍ୟକ ପିଲା ପାସ୍ କରିଥିବାରୁ କେଉଁଠି ପଢ଼ିବେ ଯୁକ୍ତ ଦୁଇ? ରାଜ୍ୟରେ ଯୁକ୍ତ ଦୁଇରେ 5,09,358 ସିଟ୍ ଥିବାବେଳେ ଚଳିତ ବର୍ଷ ମାଟ୍ରିକରେ ରେଗୁଲାର ଓ ଏକ୍ସ ରେଗୁଲାର ମିଶି ପାସ୍ କରିଛନ୍ତି 5,12,460 ଜଣ। ବୁଝିପାରୁଛନ୍ତି କ'ଣ କହୁଛି? ମାନେ ସିଟ୍ ଅଛି ଯୁକ୍ତ ଦୁଇ ପଢ଼ିବା ପାଇଁ ଟୋଟାଲ ରାଜ୍ୟରେ କଲେଜ ସିଟ୍ ଅଛି 5,09,358, କିନ୍ତୁ ପାସ୍ କରିଛନ୍ତି ପିଲା କେତେ? 5,12,460 ଜଣ, ମାନେ 4,000 ପିଲା ଅଧିକ ପାସ୍ କରିଛନ୍ତି। ସେହିପରି CBSE ଓ ICSE board ପକ୍ଷରୁ ପ୍ରତିବର୍ଷ ପ୍ରାୟ 15,000 ଛାତ୍ରଛାତ୍ରୀ ରାଜ୍ୟ ବୋର୍ଡ଼କୁ ଆସିଥାନ୍ତି। ଯେଉଁମାନେ CBSEରେ ପଢ଼ୁଛନ୍ତି କି ICSEରେ ପଢ଼ୁଛନ୍ତି, ସେମାନେ କ'ଣ ନା କରିବେ ନା ଓଡ଼ିଶା ବୋର୍ଡ଼କୁ ଆସିବେ +2 ବେଳେ, ପାଖାପାଖି 16,000 ପିଲା। ବୁଝୁଛ ନା ବୁଝୁନି? 15,000 ଛାତ୍ରଛାତ୍ରୀ। ତେଣୁ 15 ଇଏ 3, ଟୋଟାଲ 18,000 ପିଲା ହେଲେଣି। ମାନେ ସିଟ୍ ଏତିକି, ତାଠୁ 18,000 ପିଲା ଅଧିକ ପାସ୍ କଲେଣି। ତାମାନେ କ'ଣ 18,000 ପିଲା ପରୀକ୍ଷା ବା ଯେଉଁଟା +2 ପାଠ ପଢ଼ିପାରିବେନି? ତେଣୁ ବଡ଼ କଥା ହେଉଛି, ପାଖାପାଖି 18ଟି ଜିଲ୍ଲାରେ କମ୍ କଲେଜ ଥିବାରୁ ସେ ଅଞ୍ଚଳ ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସୀମିତ ସିଟ୍ରେ କୃତ ଛାତ୍ରଛାତ୍ରୀ କିପରି ନାମ ଲେଖାଇବେ, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ରାଜ୍ୟର ଜୁନିୟର କଲେଜ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ ସଂଖ୍ୟା ଯେତିକି ରହିଛି, ତାଠୁ ମାଟ୍ରିକରେ ରେକର୍ଡ଼ ସଂଖ୍ୟକ 96.40% ପାସ୍ ହାର ରହିଛି। ଫଳରେ ମେଧାବୀ ଛାତ୍ରଛାତ୍ରୀ ଓ ଅଭିଭାବକ ଅଗ୍ରଣୀ କଲେଜରେ ପିଲାଙ୍କୁ ପଢ଼ାଇବା ନେଇ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ପିଲାଙ୍କୁ ସୁଯୋଗ ମିଳିବ କିମ୍ବା ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ରାଜ୍ୟରେ ମୋଟ 2067ଟି ଯୁକ୍ତ ଦୁଇ କଲେଜ ରହିଛି। ସେହି କଲେଜ ଗୁଡ଼ିକରେ କଳାରେ, ମାନେ ଯେଉଁଟାକି ଆର୍ଟ୍ସ ନେଲେ 2,77,378ଟି ସିଟ୍ ରହିଛି। ଆଉ ବିଜ୍ଞାନରେ, ଯେଉଁଟାକି ସାଇନ୍ସ କଲେଜରେ 1,63,304ଟି ଏବଂ କମର୍ସରେ 45,332ଟି ଏବଂ ସଂସ୍କୃତରେ 13,332ଟି ଏବଂ ଯେଉଁଟା ଧନ୍ଦାମୂଳକ, ଯେଉଁଟା ଭୋକେସନାଲରେ 10,012ଟି ସିଟ୍ ରହିଛି। ବୌଦ୍ଧ ଜିଲ୍ଲାରେ ଯୁକ୍ତ ଦୁଇରେ ମାତ୍ର 4276 ସିଟ୍ ରହିଥିବା ବେଳେ ଦେବଗଡ଼ ଜିଲ୍ଲାରେ 2896, ଗଜପତି ଜିଲ୍ଲାରେ 6290, ଝାରସୁଗୁଡ଼ାରେ 4684ଟି ସିଟ୍ ରହିଛି। ସମୟ ଥାଉ ଥାଉ ଗଣଶିକ୍ଷା ବିଭାଗ ସିଟ୍ ସମସ୍ୟା ଦୂର ଲାଗି ବିଚାର ବିମର୍ଶ ନ କଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଆସନ୍ତାକାଲି ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ଯାହା ବି ସୂଚନା ଦିଆଯିବ, କିଭଳି ଭାବରେ ପିଲାଙ୍କ ଆଡ଼ମିସନ୍ ଚିନ୍ତା ଦୂର ହେବ, ସେ ନେଇକି କାର୍ଯ୍ୟକାରୀ କରାହେବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। Okay, thank you so much.